ଆଜିଠାରୁ ରାଜ୍ୟରେ ପଛୁଆ ବର୍ଗ ସର୍ଭେ ଆରମ୍ଭ ହୋଇଛି। 230 ଜାତିକୁ ନେଇ ସର୍ଭେ ହେବ। ମେ 20 ତାରିଖ ପର୍ଯ୍ୟନ୍ତ ପ୍ରକୃତ ସର୍ଭେ ହେବ। ଯେଉଁମାନେ ସର୍ଭେରୁ ବାଦ୍ ପଡ଼ିଯାଇଥିବେ, ସେମାନେ 20 ତାରିଖରୁ ଆରମ୍ଭ ହେବାକୁ ଥିବା ସ୍ୱତନ୍ତ୍ର ଡ୍ରାଇଭ୍ରେ ସାମିଲ ହୋଇପାରିବେ। ସର୍ଭେ ରିପୋର୍ଟ 5 ମାସ ଭିତରେ ପ୍ରକାଶ ପାଇବ। ପ୍ରତି ଗାଁରେ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ସର୍ଭେ କରାଯାଉଛି। ଯେକୌଣସି ବ୍ୟକ୍ତି ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ପ୍ରତି ଗାଁ ଏବଂ ୱାର୍ଡରେ କେନ୍ଦ୍ର ଖୋଲାଯାଇଛି। ଭୁବନେଶ୍ୱରର 101ଟି ସେଣ୍ଟର ହେଉଛି survey. Voter I card, passport, PAN card, Aadhaar card ମଧ୍ୟରୁ ଯେକୌଣସି ଗୋଟିଏ ତଥ୍ୟ ଦେଇ ସର୍ଭେରେ ନିଜ ନାଁ ସାମିଲ କରୁଛନ୍ତି ଏ ବର୍ଗର ଲୋକେ।
କୌଣସି ଘରକୁ ଏଇ 20 ତାରିଖ ଭିତରେ ସର୍ଭେ କରାଯାଇନି, ତାହେଲେ 20ରୁ 17 ଭିତରେ, 27 ଭିତରେ ସେ ଘର ଗୁଡ଼ାକ ପୁଣି ଏଗେନ୍ ସର୍ଭେ ହେବ। ତାପରେ ଆମେ ସଜେସନ୍ ଦେଇଛୁ, 27 ତାରିଖ ପରେ ମଧ୍ୟ ଯଦି ଜଣାପଡ଼େ ଯେ କୌଣସି ଘର ହାଉସ୍ ହୋଲ୍ଡକୁ ସର୍ଭେ କରାହେଇନି, ତାପରେ ତାହେଲେ ମଧ୍ୟ ଆମେ ତାକୁ ସର୍ଭେ କରିବୁ।